ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ ପଢେଇବା, ହେଲା, ବୈଦିକ ଗଣିତ। ସମସ୍ତେ ଖାତା ବାହାର କରିବା। ଖାତା ବାହାର କର, ଉପରେ ଲେଖ ବୈଦିକ ଗଣିତ। ବୈଦିକ ଗଣିତ କୋଉଟା ପଢିବା? ଆମର ପରମ ମିତ୍ର ସାରିଥିଲା, ଏବେ ପଢିବା ପରମ ମିତ୍ର ସାହାଯ୍ୟରେ ଯୋଗ କ୍ରିୟା। ଯୋଗ ମାନେ ମିଶାଣ, ହେଲା। ପରମ ମିତ୍ର ସାହାଯ୍ୟରେ ଲେଖ, ପରମ ମିତ୍ର ସାହାଯ୍ୟରେ ଯୋଗ କ୍ରିୟା। ଦେଖ, ଖାତାରେ CW ପକା, ଉପରେ ଲେଖ ବୈଦିକ ଗଣିତ, ତାପରେ ପରମ ମିତ୍ର ସାହାଯ୍ୟରେ ଯୋଗ କ୍ରିୟା। ଦେଖ, ପରମ ମିତ୍ର ଜାଣିଛ, ସଂଖ୍ୟା ହଉଛି 10। ଦୁଇଟି ସଂଖ୍ୟାର ଯୋଗଫଳ 10 ହେଲେ ଆମେ ତାକୁ ପରମ ମିତ୍ର ସଂଖ୍ୟା କହୁ, ହେଲା। ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଖେଇ ଦଉଛି। 9 ମିଶାଣ 8, ହେଲା। ଆମେ ପରମ ମିତ୍ର ସାହାଯ୍ୟରେ ଯୋଗ କରିବା। 9ରେ 8 ମିଶେଇବା, ହେଲା। ଏଇଟା ହଉଛି ପ୍ରଥମ ସୋପାନ, 9 ମିଶାଣ 8। ଦ୍ୱିତୀୟ ସୋପାନରେ କେମିତି କରିବା? 9 8ର ପରମ ମିତ୍ର କେତେ? ପରମ ମିତ୍ର ହଉଛି ସଂଖ୍ୟା 10। ଯଦି 8 ଗୋଟେ ସଂଖ୍ୟା ହେଲା 8, ତ 8ର ପରମ ମିତ୍ର କେତେ? କେତେ? 2। 10ରୁ 8 ଫେରିଦେବା 2, ହେଲା। ଫେଡ଼ାଣ ଏଠି ଆମେ ଲେଖିବା 2। କାହିଁକି ନା 8ର ପରମ ମିତ୍ର 2। 10ରୁ 2 ଫେରିଲାଠୁ 8 ହେଉଛି, ତେଣୁକରି ଆମେ ଏଠି ଲେଖିବା ଫେଡ଼ାଣ 2, ହେଲା। ତାପରେ କଣ କରିବା ନା 9ରୁ 2 ଗଲେ କେତେ? 9ରୁ 2 ଗଲେ 7। ତାପରେ କହିଛି ପରମ ମିତ୍ର ସାହାଯ୍ୟରେ ଯୋଗ। କଣ କରିବା ନା ପରମ ମିତ୍ର ସଂଖ୍ୟା ହେଲା 10, ଏଇ 7ରେ ଆମେ 10 ମିଶେଇବା, ହେଲା। 7ରେ 0 ମିଶିଲେ କେତେ? ଏଇ 7, ଏକ ଏକ ଉପରେ କିଛି ନାହିଁ, ଏକକୁ 1 ଦେଲା। କେତେ କେତେ ହେଲା? 17। ଦେଖ, ଆଙ୍ଗୁଠି ଗଣିକି ମିଶା, 9ରେ 8 ମିଶା, ଦେଖ 17 ହବ, ହେଲା। ଆମେ ଏଇଟା ହଉଛି କଣ ମାନେ ପରମ ମିତ୍ର ସାହାଯ୍ୟରେ ଯୋଗ କ୍ରିୟା, ହେଲା। ଦେଖ, ଏବେ ଆମେ ପ୍ରଶ୍ନାବଳୀ କରିବା। ଦେଖ, ଲେଖ ପ୍ରଶ୍ନାବଳୀ, ପ୍ରଶ୍ନମାଳା 4। ଦେଖ, 1 ନମ୍ବରଟା ଦେଇଛି 7 ମିଶାଣ 6 ସମାନ କେତେ? ଆମେ ପ୍ରଥମେ କଣ କରିବା? ଆଗ ଯେମିତି ଆମେ ମିଶେଉ ରଫରେ ସେମିତି ଲେଖିବା, 7 ମିଶାଣ 6। ତାପରେ ଦ୍ୱିତୀୟ ସୋପାନରେ କଣ କରିବା ନା 7 କୁ 7 ରହିଲା। ଆମେ ଏଠି ଦେଖିବା 6ର ପରମ ମିତ୍ର ସଂଖ୍ୟା କେତେ? 6ର ପରମ ମିତ୍ର କେତେ ନା 10ରୁ 6 ଫେରିଦେବା। 10ରୁ 6 ଗଲେ 4। ତାମାନେ 10ରୁ 4 ଫେରିଲାଠୁ ଏଠି 6 ହଉଛି, ଏଠି ଆମେ 4 ଲେଖିବା, ଫେରାଣ 4, ହେଲା। ତାପରେ କଣ କରିବା? 7ରୁ 4 ଗଲେ କେତେ ନା 3, ହେଲା। ତାପରେ ପରମ ମିତ୍ର ସାହାଯ୍ୟରେ ଯୋଗ କରିବା, ମିଶାଣ 10। 3ରେ 0 ମିଶିଲେ ସେଇ 3, 1କୁ 1, ହେଲା। ଆମେ ଏଠି 7ରେ 6 ମିଶିଲେ କେତେ ହବ? 13। ଆମେ ଏମିତି ପରମ ମିତ୍ର ସାହାଯ୍ୟରେ ମିଶେଇଲେ ସେଇ 13 ହେଲା, ହେଲା। ଏମିତି ଲେଖ, ଲିଭେଇଲି। ତାପରେ 2 ନମ୍ବରଟା କରିବା। 2 ନମ୍ବରଟା ଦେଇଛି 6 ମିଶାଣ 8। 6 ମିଶାଣ 8 ସମାନ କେତେ ନା ପ୍ରଥମେ 6 ମିଶାଣ 8 ଏମିତି ଲେଖିବା, ତାପରେ 6 6 ଲେଖିବା। 8ର ବିପରୀତ ଏ କଣ ପରମ ମିତ୍ର ସଂଖ୍ୟା କେତେ? 2। 10 ରୁ 8 ଫେରିଲେ 2। ଆମେ ଏଠି କଣ ଫେରାଣ 2। 10ରୁ 2 ଫେରିଲାଠୁ 8 ହେଉଛି, ହେଲା। ତାହେଲେ ଏଠି ଫେରିଲେ କେତେ ହବ? 6ରୁ 2 ଗଲେ କେତେ? ଏଠି ଆମେ ଲେଖିବା ସେଇଟା, 6ରୁ 2 ଗଲେ କେତେ? 4। ସେଇଠୁ ପରମ ମିତ୍ର ସାହାଯ୍ୟରେ ମିଶେଇବା, 10 ମିଶାଣ 10, 4 0 ମିଶିଲେ 4, 1କୁ 1, ହେଲା। 14। 7 8, 6ରେ 8 ମିଶିଲେ ହେଲା କେତେ? 14। ଲିଭେଇଲି। ତାପରେ ଲେଖ 3 ନମ୍ବରଟା। 3 ନମ୍ବରଟା 9 ମିଶାଣ 9। 9 ମିଶାଣ 9 ସମାନ ଲେଖିବା 9 ମିଶାଣ 9। ତାପରେ ଲେଖିବା 9କୁ 9, 9ର ପରମ ମିତ୍ର ହେଲା 1। ତାପରେ 10ରୁ 1 ଫେରିଲା 9 ହଉଛି, ଫେରାଣ 1, ହେଲା। 9ରୁ 1 ଗଲେ କେତେ? 8। ପରମ ମିତ୍ର ସାହାଯ୍ୟରେ ମିଶେଇବା, ମିଶାଣ 10, 8।
ଶୂନ ମିଶିଲେ 8, 1କୁ 1, 18 ହେଲା। 9 9 ମିଶିଲେ ଆଙ୍ଗୁଠି ଗଣ ଦେଖ, 18 ହବ ନିଶ୍ଚୟ। ହେଲା, ତାପରେ 4 ନମ୍ବରଟା ଦେଖ। 4 ନମ୍ବରଟା ହଉଛି 7 ମିଶାଣ 4। 7 ମିଶାଣ 4 ସମାନ 7 ମିଶାଣ 4 ଲେଖିଲ ତଳକୁ। ସେଇଠୁ ଦ୍ୱିତୀୟ ସୋପାନରେ କେମିତି କରିବା? 7 4, 4ର ପରମ ମିତ୍ର ହଉଛି 10ରୁ 6 ଫେରିଲେ 4 ହେଲା। 4, ତା ମାନେ ଫେଡ଼ାଣ 6। 7ରୁ 6 ଗଲେ କେତେ? ଏଠି ଲେଖିବା 1। ମିଶାଣ ପରମ ମିତ୍ର ସଂଖ୍ୟାଟି ମିଶେଇବା 10। 1ରେ 0 ମିଶିଲେ 1, 1କୁ 1, 11। 7ରେ 4 ମିଶିଲେ କେତେ? 11। 4 ନମ୍ବର ଲେଖିଲ, ଲିଭେଇଲି। ତାପରେ 5 ନମ୍ବରଟା ଦେଖ। 8 ମିଶାଣ 5। 8 ମିଶାଣ 5 ସମାନ 8 ତଳକୁ ଲେଖିବ, ମିଶାଣ 5 ସମାନ 8। 5ର ପରମ ମିତ୍ର ହେଲା 10ରୁ 5 ଫେରିଲେ 5 ହଉଛି, ତାମାନେ ଫେଡ଼ାଣ 5। 8ରୁ 5 ଗଲେ 3, ପରମ ମିତ୍ର ସଂଖ୍ୟା ହେଲା 10। 3 0 ମିଶିଲେ 3, 1କୁ 1 ହେଲା। ଲେଖିଲ ସମସ୍ତେ? ହେଲା ତ? ମୁଁ 5 ଖଣ୍ଡ ତୁମକୁ ବୁଝେଇଦେଲି, ତୁମେ ଘରେ ମାଙ୍କ ପାଖରେ ବସିକି ଆଉ 5 ଖଣ୍ଡ କରିବ। ହେଲା, ଲିଭଉଛି। ତାପରେ ଏବେ ଦେଖିବା ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା। ଦେଖ, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା ହେଲା। ଦେଖ, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଆମେ ଯୋଗ କରିବା। ଧରା ଯୋଉ 8 ମିଶାଣ 7 ମିଶେଇବା, 8 7 ମିଶିଲେ 15। ଆମେ ଯେତେବେଳେ ଦୁଇଟିକା ସଂଖ୍ୟା ମିଶଉଛୁ, ଆମେ କଣ କରୁଛୁ? ଯଦି 8 7 ମିଶଉଛୁ, ଧରାଯାଉ ମିଶେଇଲେ 18 ମିଶାଣ 17, 8 7 ମିଶିଲେ 15। ଆମେ କଣ ଏଠି ଏକ ଦଶ ରଖିକି 5 ନଉଛୁ। ତାପରେ ଏଇ ଯୋଉ ଏକ ଦଶ ରଖିଲେ ଏକ ଦଶକୁ ଏ ଦଶକ ସଂଖ୍ୟାରେ ମିଶେଉଛେ। ହେଲା, ସେମିତି କଣ କରିବା ନା ଗୋଟିଏ ସଂଖ୍ୟା ଦେବା। 8 7 ମିଶିଲେ 15, ଆମେ 1 ରଖି ଏକାଥରେ 15 ଲେଖୁଛେ। ହେଲା, କିନ୍ତୁ ଏଇ ଯୋଉ 1 1ରେ 5 15 ହେଲା, ଏ ଏକଟା ହଉଛି ଦଶକ ସଂଖ୍ୟା। ତେଣୁକରି ଏଇଟା ଦଶକ ସଂଖ୍ୟା, ଏଇଟା ଏକକ ସଂଖ୍ୟା, ଏଇଟା ଦଶକ ସଂଖ୍ୟାରେ ଏଠି ତାହେଲେ ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦବା। ଅର୍ଥାତ ଏଠି ଏ ଯୋଉ ଏକଟା ଆମ ଏପଟକୁ ଆସିଲା ଭାରି, ଏକଟାକୁ ଏବେ ଏଠି ଓହ୍ଲେଇଲେ। ହେଲା, ଏଠି ଆମେ ଶୁଦ୍ଧ ବିନ୍ଦୁ ଦବା। ହେଲା, ଆକୁ କହନ୍ତି ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା। ଏଠି ଦେଖ, 18 17 ମିଶେଇବା, 8 7 ମିଶିଲେ 15, 1 ରଖି 5 ନେଲେ, ଏ ଏକଟା ଏଠି ମିଶିବ। ତାମାନେ ଏଠି ଆରି ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦବା। ହେଲା, 1 1 ମିଶିବ 2, ଇଏ 1, ଏ ଶୁଦ୍ଧ ବିନ୍ଦୁ ମାନେ ଅର୍ଥାତ 1 ଲେଖା ହେଲା। 1 1 2, 1 3। ହେଲା, ଏବେ ଦେଖ, ଏବେ ଆମେ କରିବା। ଦେଖ, ପ୍ରଶ୍ନାବଳୀ 5 ଆମେ କରିବା। ପ୍ରଶ୍ନମାଳା 5। ଦେଖ, 1 ନମ୍ବରଟା ଦେଖ, 2 ମିଶାଣ 9 ସମାନ 2 ମିଶାଣ 9 ମିଶେଇବା, 2ରେ 9 ମିଶେଇବା, 2ରେ 9 ମିଶିଲେ କେତେ? 11। 11 ମୁଁ ଲେଖିଲି। ହେଲା, କିନ୍ତୁ ଏଠି ଏକକ ସଂଖ୍ୟା, ଏଠି ଦଶକ ସଂଖ୍ୟାଟା ସବୁବେଳେ ଏଠି ରହିବ। ହେଲା, ଆମେ ସିନା ଗୋଟିଏ ଅଙ୍କ ବୋଲି ଆମେ ଏଠି ଲେଖିଦେଲେ, କିନ୍ତୁ ଏଇ ଯୋଉ ଏକଟା କଣ ସବୁବେଳେ ଏଠି ବାମ ପଟେ ଦଶକ ସଂଖ୍ୟା ରହିବ। ତେଣୁକରି ଆମେ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ହେଲା, ବୁଝିହେଲା? ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ। 2 ନମ୍ବର 3 ମିଶାଣ 8 ସମାନ। ଦେଖ, 3 ମିଶାଣ 8, 3ରେ 8 ମିଶିଲେ କେତେ? 11। ହେଲା, ଏଠି କଣ ଏଇ ଯୋଉ ଏକକ 11 ହେଲା, ଏଠି 1, ଏଇଟା 1 1 1 10। ଏଇ ଯୋଉ 10 ହେଲା, 1 10 ହେଲା, ସେଇଟା କଣ ଏଠି ଆମର ଏଇ ଦଶକ ସଂଖ୍ୟା ରହିବ। ତେଣୁକରି ଏଠି ଆମେ ଏଇଟା ଶୁଦ୍ଧ ବିନ୍ଦୁ ଦବା। ହେଲା, ବୁଝିହେଲା? ଲିଭେଇ ଦଉଛି। ତାପରେ 3 ନମ୍ବର ଦେଖ, ସମାନ 4 ତଳକୁ ଲେଖିବା ମିଶାଣ 8 ଲେଖିଲେ। 4ରେ 8 ମିଶିଲେ କେତେ? 12। 12 ଆମେ ଲେଖିଲେ। ଏ କିନ୍ତୁ ଏ ଏକଟା ହଉଛି ଦଶକ ସଂଖ୍ୟାର, ଏ ଏକଟା ତାମାନେ ଏଠି ଓହ୍ଲେଇଛି, ତାମାନେ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦବା। ହେଲା, 3 ନମ୍ବରଟା ଗଲା। ତାପରେ 4 ନମ୍ବର ଦେଖ, 5 ମିଶାଣ 7 ସମାନ, ଦେଖ 5 ମିଶାଣ 7, 5 7 ମିଶିଲେ 12। ହେଲା, ଆମେ ଶୁଦ୍ଧ ବିନ୍ଦୁ କୋଉଠି ଦେବା ନା ଏ ଏକଟା ହଉଛି କଣ? ଦଶକ ସ୍ଥାନର ଅଙ୍କ। ହେଲା, ଆମେ ଏଠି ଏକଟାକୁ ଏଠି ଓହ୍ଲେଇଛେ। ହେଲା, ତେଣୁକରି ଏଠି ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ହେଲା, ବୁଝିହେଲା? ଯେମିତି ସାଦା ମିଶାଣ ମିଶେଇଦବା ଆମେ ଦଶକ ସଂଖ୍ୟାରେ, ସେଇଟା କଣ ଯୋଉ ଦଶକ ଅଙ୍କଟାକୁ ଆମେ ଦଶକ ଲେଖୁଛେ ଦଶକ ଅଙ୍କ ସ୍ଥାନରେ, ତେଣୁକରି ଦଶକ ସ୍ଥାନରେ ଗୋଟେ ଶୁଦ୍ଧ ବିନ୍ଦୁ ଦବ। ଦେଖ, 5 ନମ୍ବରଟା ଦେଖ, 6 ମିଶାଣ 8 ସମାନ 6 ମିଶାଣ 8, 6ରେ 8 ମିଶିଲେ 14। ହେଲା, ଏଇଟା ତାମାନେ କଣ? ଦଶକ ଘରର ଅଙ୍କ, ଶୁଦ୍ଧ ବିନ୍ଦୁ ଅର୍ଥାତ 1। ହେଲା, ତାମାନେ ଏଠି ଗୋଟେ 1 ଅଛି, ଶୁଦ୍ଧ ବିନ୍ଦୁ ଅଛି। ହେଲା, ଆମେ ଶୁଦ୍ଧ ବିନ୍ଦୁ ଯାହା 1 ଲେଖିବା ସେଇଆ। ହେଲା, ଦେଖିଲ 5 ନମ୍ବରଟା। 6 ନମ୍ବରଟା ଦେଖ, 7 ମିଶାଣ 7 ସମାନ, ଦେଖ 7 ମିଶାଣ 7 ସମାନ 7 7 ମିଶିଲେ 14। ଏ ଏକଟା ହଉଛି ଦଶକ ଘରର ଅଙ୍କ, ତାମାନେ ଏଠି ରହିବ, ଏଠି ତାମାନେ ଗୋଟିଏ ଶୁଦ୍ଧ ବିନ୍ଦୁ ଦବା। ଲେଖିଲେ ସମସ୍ତେ? ଲେଖିଲ? ଲିଭେଇ ଦଉଛି। ଦେଖ, ଆଉ 4 ଖଣ୍ଡ ରହିଲା, ତମେ ଘରେ ମାଙ୍କ ପାଖରେ ମନକୁ କରିବ। ହେଲା, ମୁଁ ବୁଝେଇଦେଲି, ତୁମେ ମନକୁ କରିବ। ତାପରେ ଦେଖ, ଦେଖ, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ଦେଖ, ଲେଖ, ଶୁଦ୍ଧ ଇଏ ଏକ ଅଙ୍କ ବିଶିଷ୍ଟ ଗଲା, ଇଏ ଦୁଇ ଅଙ୍କ ବିଶିଷ୍ଟ ଲେଖିବା। ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ହେଲା କରିବା। ଦେଖ, ଲେଖିବି, ଦେଖ ଗୋଟେ ଦେଖେଇ ଦଉଛି, 14 ମିଶାଣ 19। ହେଲା, ଆଗରୁ ଆମେ ଏଠି ଲେଖିଦେବା 14 ମିଶାଣ 19 ସମାନ 14 ମିଶାଣ 19। 4ରେ 9 ମିଶିଲେ 13। ଆମେ କଣ କରୁଛେ? ଏପଟେ ଆମେ ମିଶେଇ ଲେଖୁଛି, ତେଣୁକରି ଆମେ କଣ କରୁଛେ? ଏଠି 1 ଦଶ ରଖିକି ଏଠି 3 ନଉଛେ। ହେଲା, ଆମେ ଯୋଉ ଏଠି 1 ଦଶଟା ରଖୁଛେ, ସେ ଏକଟାକୁ ଏକ ଦଶକୁ କଣ କରୁଛେ? ଏଇ ଦଶକ ସଂଖ୍ୟାରେ ମିଶଉଛୁ, ମିଶଉଛୁ ନା ନାଇଁ? ତେଣୁକରି ଆମେ ଯୋଉ ଏଠି ଯୋଉ ଏକଟାକୁ ରଖୁଛୁ, ଏକ ଦଶଟାକୁ ଲେଖୁଛୁ, ଏଥିରେ ମିଶାଉଛି, ଆରି ଉପରେ ଆମେ ଶୁଦ୍ଧ ବିନ୍ଦୁ ଦବା। ହେଲା, ଅର୍ଥାତ ଏଠି ଏଇ ଶୁଦ୍ଧ ବିନ୍ଦୁ ଏଠି ଉପରେ ଲେଖିବା ମାନେ ଏକଟା ଏଠି ଆମେ ଲେଖିଲେ। ହେଲା, ଶୁଦ୍ଧ ବିନ୍ଦୁ ଅର୍ଥ ଏକ। ଏଠି ଯୋଉ ଏକ ଦଶ ରଖିଲେ, ସେ ଏକ ଦଶଟାକୁ ଆମେ ଏଠି ଶୁଦ୍ଧ ବିନ୍ଦୁ ଆକାରରେ ଲେଖିବା। ଅର୍ଥାତ ଏକ ଏକ ମିଶିଲେ ଦୁଇ, ଇଏ ଶୁଦ୍ଧ ବିନ୍ଦୁ ଲେଖା ହେଇଛି ମାନେ ଏକ ଆଉ ଉପରେ ଅଛି, ଏକ ମିଶିଲେ କେତେ? 3। ହେଲା, ଆଉ ଗୋଟେ ଲେଖି ଦେଖ, ଧରାଯାଉ 25 ମିଶାଣ 15, 5ରେ 5 ମିଶିଲେ କେତେ? 10। ଏକ ରଖି ଶୂନ ନେଲେ। ଏ ଏକଟାକୁ କଣ ଆମେ ଏଥିରେ ମିଶେଇବା? ଏଥିରେ ମିଶେଇବା ମାନେ ଆଉ ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦବା। 2 1 3, 1 4। ହେଲା, ବୁଝିହେଲା? ସେ ଗଲା ଶୁଦ୍ଧ ବିନ୍ଦୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା, ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା। ବୁଝିଲ? ଏଥର ଦେଖ କରିବା। ପ୍ରଶ୍ନମାଳା 6 ଦେଖ, ପ୍ରଶ୍ନମାଳା 6, 1 ନମ୍ବରଟା ହଉଛି 23 ମିଶାଣ 38 ସମାନ କେତେ ନା ଦେଖ, 23 ମିଶାଣ 38 ହେଲା, 3ରେ 8 ମିଶେଇବା କେତେ ହବ ନା 11। 11 ଆମେ କଣ ଏକାଥରେ ଏଠି 11 ଲେଖିଦେବା? ଆମେ କଣ କରିବା? ଏକକ ସଂଖ୍ୟାଟାକୁ ଏଠି ଲେଖିବା, ଦଶକ ସଂଖ୍ୟାଟାକୁ ଏଠି ରଖିବା, କାରଣ ଦଶକ ସଂଖ୍ୟାକୁ ଦଶକ ସଂଖ୍ୟାରେ ଆମେ ମିଶେଇବା। ହେଲା, 3ରେ 8 ମିଶିଲେ 11, ଏକରେ 1 ନେଲେ। ଏଠି ଆମେ କଣ କରିବା ନା ଏଠି 1 ମିଶେଇବା, ତେଣୁକରି ଏଇ ଏକଟାକୁ ଶୁଦ୍ଧ ବିନ୍ଦୁ ଏଠି ଦେଇଦେବା।
ବୁଝିଲା? ଶୁଦ୍ଧ ବିନ୍ଦୁ ଦେଇଦେବା। ଏଠି 2ରେ 3 ମିଶିଲେ 5, ଇଏ ଶୁଦ୍ଧ ବିନ୍ଦୁ ଅର୍ଥାତ କେତେ? 1। 1 ମିଶିଲା କେତେ ହେଲା? 6 ହେଲା। ତାମାନେ ଏଠି କେତେ ହେଲା ଆମର? 61। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ, 29 ମିଶାଣ 37। 2ରେ 9 29, ମିଶାଣ 3ରେ 7 37। ଦେଖ, 29 ତଳକୁ ଲେଖିବା, ମିଶାଣ 37। 9ରେ 7 ମିଶିଲେ କେତେ? 16। 16 କଣ କରିବା? ଏଠି କଣ ଲେଖିଦେବା? ଆମର ଏପଟେ ଆଉ ମିଶେଇବାକୁ ଅଛି, ତେଣୁକରି ଏ ଏକ ଦଶକ ସଂଖ୍ୟାଟାକୁ ଏଠିକି ଲେଖିବା, ହେଲା। ଏଠି ଏକକ ସଂଖ୍ୟାଟାକୁ ଏକକ ସଂଖ୍ୟା ତଳେ ଲେଖିବା। ତାପରେ ଏଇ ଯୋଉ 1 10 ରଖିଲେ, ଆମେ ଦଶକ ସଂଖ୍ୟାରେ ତାକୁ ମିଶେଇବା। ଦଶକ ସଂଖ୍ୟାରେ ମିଶେଇବା ଯାହା, ଆ ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଇଦେବା, ହେଲା। ଆଉ ଶୁଦ୍ଧ ବିନ୍ଦୁ ଅର୍ଥ 1, ତାମାନେ ଆ ଉପରେ ଶୁଦ୍ଧ ବିନ୍ଦୁ ଦେଲେ ତାମାନେ ଏ 1ରେ ଆ ସହିତ ମିଶିଲା। 2ରେ 3 ମିଶିଲେ 5, 1 6 ହେଲା। ଲେଖିଲ ସମସ୍ତେ? ଲିଭେଇଲି। ତାପରେ 3 ନମ୍ବର ଦେଖ, 19 ମିଶାଣ 58 ସମାନ। ଦେଖ, 19 ମିଶାଣ 58, 9ରେ 8 ମିଶିଲେ 17, 1 ରଖି 7 ନେଲେ ଏ 1, ଏଠି କଣ କରିବା? ଶୁଦ୍ଧ ବିନ୍ଦୁ ଦେଇଦେବା। 1 5 ମିଶିଲେ 6, 1 7 ହେଲା। 3 ନମ୍ବର ଦେଖିଲ? ଲିଭଉଛି। ତାପରେ 4 ନମ୍ବରଟା ଦେଖ, 22 ମିଶାଣ 6 9 69 ସମାନ। ଦେଖ, ତଳକୁ ଲେଖିବା, 22 ମିଶାଣ 6 9 69। 2ରେ 9 ମିଶିଲେ 11, 1 ରଖି 1 ନେଲେ, 1ଟା ଏଠି ଲେଖିବା, ଅର୍ଥ ଏଠି ଶୁଦ୍ଧ ବିନ୍ଦୁ ଆକାରରେ 1 ଦବା, ହେଲା। 2ରେ 6 ମିଶିଲେ 8, 1 9। ଆଉ ଦେଖ, ଲେଖିଲ ସମସ୍ତେ? 5 ନମ୍ବରଟା ଦେଖ, 36 ମିଶାଣ 57 ସମାନ। ତଳକୁ ଲେଖ, 36 ମିଶାଣ 57, 6ରେ 7 ମିଶିଲେ 13, 1 ରଖି 3 ନେଲେ, ଏ 1ଟାକୁ ଏଠି ଶୁଦ୍ଧ ବିନ୍ଦୁ ଲେଖିବା। 3 5 ମିଶିଲେ 8, 1 9। ଲେଖିଲ ସମସ୍ତେ? ଲିଭେଇ ଦଉଛି। 6 ନମ୍ବରଟା ଦେଖ, 48 ମିଶାଣ 67 ସମାନ। 48 ମିଶାଣ 67। ଦେଖ, 8 7 ମିଶିଲେ 15, 1 ରଖି 5 ନେଲି, ଏ 1 ଏଠି ରଖିବା ଯାଏ, ଏଠି ଶୁଦ୍ଧ ବିନ୍ଦୁ ଦେଇଦେବା। 4 6 ମିଶିଲେ 10, 1 11 ହେଲା। ଦେଖିଲ ସମସ୍ତେ? ଆଉ ଯୋଉ ରହିଲା ଯୋଉ 6 ଖଣ୍ଡ, ତୁମେ ଘରେ ମାଙ୍କ ପାଖରେ ମନକୁ କରିବ। ବୁଝିହେଲା? ଲିଭେଇ ଦଉଛି। ସମସ୍ତେ ଖାତାରେ HW ପକାଅ। HW ସମସ୍ତେ ପକାଅ, ଲେଖ, ବୈଦିକ ଗଣିତର ପ୍ରଶ୍ନମାଳା 4, 5 ଓ 6 ର ପାଠ HW ଖାତାରେ ଅଭ୍ୟାସ।